ନେଇ ଭଉଣୀ ଭାଇ ଆସ ଏକାଠି ହୁଅରେ। ଗଣତନ୍ତ୍ରର ଭାରତ ବର୍ଷେ ଆମେ ସମସ୍ତେ ଏକରେ। ତ୍ରିରଙ୍ଗା ନେଇ ଭଉଣୀ ଭାଇ ଆସ ଏକାଠି ହୁଅରେ। ଗଣତନ୍ତ୍ରର ଭାରତ ବର୍ଷେ ଆମେ ସମସ୍ତେ ଏକରେ। ଦୁର୍ନୀତି ତେଜ ସୁନୀତି ହେଜ ଶତ୍ରୁକୁ ତଡ଼ି ଦିଅରେ। ଦୁର୍ନୀତି ତେଜ ସୁନୀତି ହେଜ ଶତ୍ରୁକୁ ତଡ଼ି ଦିଅରେ। ଗିରିକାନନ ଉଦ୍ୟାନ ବନ, ଗିରିକାନନ ଉଦ୍ୟାନ ବନ, ସିନ୍ଧୁ ପାଦକୁ ବନ୍ଦରେ। ତ୍ରିରଙ୍ଗା ନେଇ ଭଉଣୀ ଭାଇ ଆସ ଏକାଠି ହୁଅରେ। ଗଣତନ୍ତ୍ରର ଭାରତ ବର୍ଷେ ଆମେ ସମସ୍ତେ ଏକରେ। ଆମ ପବନ ଶସ୍ୟ କେଦାର ଦିଶଇ ମନୋହରରେ। ଆମ ପବନ ଶସ୍ୟ କେଦାର ଦିଶଇ ମନୋହରରେ। ଯାରେ ମାଡ଼ି ବୀର ଦର୍ପରେ, ଯାରେ ମାଡ଼ି ବୀର ଦର୍ପରେ, ଭାବେ ଭାରତ ବର୍ଷରେ। ତ୍ରିରଙ୍ଗା ନେଇ ଭଉଣୀ ଭାଇ ଆସ ଏକାଠି ହୁଅରେ। ଗଣତନ୍ତ୍ରର ଭାରତ ବର୍ଷେ ଆମେ ସମସ୍ତେ ଏକରେ। ସଂଗ୍ରାମ କର ଅନ୍ଧବିଶ୍ୱାସେ, ବିଶ୍ୱାସ ରଖ କର୍ମରେ। ସଂଗ୍ରାମ କର ଅନ୍ଧବିଶ୍ୱାସେ, ବିଶ୍ୱାସ ରଖ କର୍ମରେ। ଗୁରୁଜନଙ୍କୁ କର ହେ ପୂଜା, ଗୁରୁଜନଙ୍କୁ କର ହେ ପୂଜା, ଲଘୁଜନଙ୍କୁ ସମ୍ମାନେ। ତ୍ରିରଙ୍ଗା ନେଇ ଭଉଣୀ ଭାଇ ଆସ ଏକାଠି ହୁଅରେ। ଗଣତନ୍ତ୍ରର ଆମେ ସମସ୍ତେ ଏକରେ। ଆମେ ସମସ୍ତେ ଏକରେ, ଆମେ ସମସ୍ତେ ଏକରେ, ଆମେ ସମସ୍ତେ ଏକରେ।
ଦୋଷ ଗୁଣ ସବୁକିଛି ରଖିଦେଇଛନ୍ତି। ଏହା ଗୋଟିଏ ବିଶ୍ୱାସ ଏବଂ ଭଲ ପାଇବାର କଥା। କିନ୍ତୁ ଦେଶ ଆଉ ଗୋଟିଏ କଥା। ଦେଶକୁ ଏହା ଭାଗବତ ପ୍ରସିଦ୍ଧି କଥା। ତେବେ ସିଏ ତାର ହେଇଛି କି ନ ହେଇଛି ଆମେ ତାକୁ ପ୍ରମାଣ କରିପାରିବାନି, କିନ୍ତୁ ଭାରତ ଶବ୍ଦର ଅର୍ଥ ହେଉଛି ଏଇଆ। ଏଇ ଭାରେ ରଟି ଯୋଗ ହେଇଛି, ଇଏ ହେଉଛି ଭାର।
ଭାର ଅର୍ଥ ବହନ କରିବା, ଦାୟିତ୍ୱ ବହନ କରିବା, ପାପ ତାପକୁ ବହନ କରିବା, ଇଏ ହେଉଛି ଭାର। ଏବଂ ର କହିଲେ ସୂର୍ଯ୍ୟ ଆଉ ଚନ୍ଦ୍ର, ଯାହାଙ୍କ ପାଇଁ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ଆତଯାତ। ସେହିପରି ତ କହିଲେ ତତ୍ତ୍ୱ। ପ୍ରତ୍ୟେକ ଜିନିଷର ଗୋଟେ ତତ୍ତ୍ୱ ଅଛି। ଆମେ ଯେମିତି କହିଦେଉଛୁ ଭାରତ, ସେମିତି ନୁହେଁ। କାହିଁକି ଭାରତ ହେଲା, ତାର ତତ୍ତ୍ୱ କ'ଣ, ତାକୁ ବୁଝିବାକୁ ପଡ଼ିବ। ଶ୍ରେଷ୍ଠ ତତ୍ତ୍ୱ ହେଲା ତମସମାଂ ଜ୍ୟୋତିର୍ଗମୟ। ଅନ୍ଧାର, ଅଜ୍ଞାନ, ଅନ୍ଧକାରକୁ ଏଡ଼େଇ ତୁମେ ଜ୍ଞାନ ଆଲୋକର ସନ୍ଧାନ କର। ଇଏ ହେଉଛି ଭାରତ ବର୍ଷ। ସେଥିପାଇଁ କୁହାଗଲା ବର୍ଷାଣାଂ ଭାରତ ଶ୍ରେଷ୍ଠ। ଆଚ୍ଛା, ତ୍ରିରଙ୍ଗା ପତାକା ହେଉଛି ଆମର ନିଦର୍ଶନ। ତ୍ରିରଙ୍ଗା ଶବ୍ଦର ଅର୍ଥ ମୁଁ ପୂର୍ବ 2 ଦିନରେ ଅନେକ କହିଛି, ଆହୁରି ଅଛି, ଆହୁରି କହିବି। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ କହିବି। ଅଗଷ୍ଟ 15 ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ସଙ୍ଗୀତ, ଦେଶାତ୍ମବୋଧକ ସଙ୍ଗୀତ ଲେଖିବି। ତେବେ କର୍ମ, ଜ୍ଞାନ, ଭକ୍ତି, ସାମ୍ୟ, ପ୍ରେମ, ମୈତ୍ରୀ, ସତ୍ୟ, ଅହିଂସା, ଶାନ୍ତି, ଇଏ ସବୁ ହେଉଛି ତିରଙ୍ଗା ପତାକାର ସୁନ୍ଦର ଚିହ୍ନ। ଯାହା ଆମର ଦରକାର ସେ ପତାକାର ରଙ୍ଗ ଆମକୁ ସୂଚେଇ ଦିଏ। ଭଲ କର୍ମୀ ହୁଅ, କର୍ମଟିକୁ ଭଲ ଭାବରେ ବୁଝି ବିଚାରି କର, ଆଉ ରାଷ୍ଟ୍ର ଠାରୁ ଗୁରୁଜନ ପର୍ଯ୍ୟନ୍ତ, ଲଘୁଜନ ପର୍ଯ୍ୟନ୍ତ ସେବା କରି ଶିଖ। ତେଣୁ ଇଏ ହେଉଛି ମାନେ ମୋଟାମୋଟି କଥା। ଉତ୍ପତ୍ତି, ସ୍ଥିତି, ପ୍ରଳୟ, ଜନ୍ମ, କର୍ମ, ମୃତ୍ୟୁ, ଏ ତ ସବୁ ତିରଙ୍ଗା ପତାକାର ଅର୍ଥ। ଆଉ ଆଚ୍ଛା, ଜାତୀୟ ସଙ୍ଗୀତଟି କ'ଣ? ବସିକିରି ଗାଉଛି ଗୋଟିଏ ଧାଡ଼ି, ସବୁଯାକ ଗାଇଲେ ଠିଆ ହେବାକୁ ପଡ଼ିବ। ଜନଗଣ ମନ ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜନଗଣ ମନ ନାୟକ ଜୟ ହେ। ଆମର ଏଇ ପବିତ୍ର ଆଶ୍ରମରେ ସକାଳେ ଜାତୀୟ ସଙ୍ଗୀତରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ବିଦ୍ୟାଳୟରେ ଜାତୀୟ ସଙ୍ଗୀତ ସରିଲା ପରେ ତାପରେ ପାଠପଢ଼ା ଆରମ୍ଭ ହୁଏ। ଜ୍ୟୋତିର୍ପ୍ରଭା ଠାକୁରାଣୀଙ୍କ ପାଖରେ ଜାତୀୟ ସଙ୍ଗୀତ ପାଠ ହେବା ପରେ ତାପରେ ଜ୍ୟୋତିର୍ପ୍ରଭାଙ୍କ ଆରତୀ ହୁଏ। ତିରଙ୍ଗା ପତାକା ଏ ଦୁଇଟି ସ୍ଥାନରେ ଅହରହ ଲାଗିଛନ୍ତି ଏବଂ ସେ ପୂଜା ପାଉଛନ୍ତି। ତେଣୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ଆମେ ମନ୍ଦିରର ଯେଉଁ ମୂର୍ତ୍ତିମାନଙ୍କୁ ପୂଜା କରୁଛୁ ସେ ଯାହା, ତ୍ରିରଙ୍ଗା ମଧ୍ୟ ସେଇଆ। ଖାଲି ତ୍ରିରଙ୍ଗା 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 କହିଦେଲେ ହେବ ନାହିଁ, ତ୍ରିରଙ୍ଗାର ଅର୍ଥ ବୁଝିବାକୁ ପଡ଼ିବ। ପ୍ରଥମ ହେଲା ଜନ। ଜନ କହିଲେ ମଣିଷ ଜଗତ। ଗଣ, ଗଣ କ'ଣ? ମଣିଷ ଠାରୁ ପଶୁ ପକ୍ଷୀ କୀଟ ପତଙ୍ଗ ପର୍ଯ୍ୟନ୍ତ। ସେଇଭଳି ତୃଣ ଠାରୁ ବୃକ୍ଷ ଲତା ଗୁଳ୍ମ ପର୍ଯ୍ୟନ୍ତ। ତାପରେ ଯେତେ ପ୍ରକାରର କୀଟ ପତଙ୍ଗ ଠାରୁ ହାତୀ ଘୋଡ଼ା ଓଟ ପର୍ଯ୍ୟନ୍ତ, ଇଏ ହେଉଛନ୍ତି ଗଣ। ଇଏ ଦଳ ସେ ଦଳ ଇଏ ସବୁ ନୁହେଁ। ଏଇଟା ପୃଥିବୀ ପାଇଁ ଏହାର ଉପାଦେୟ ରହିଛି। ଜନଗଣ, ଏଇ ଜନତାମାନଙ୍କର ପ୍ରତ୍ୟେକ ପଶୁପକ୍ଷୀ ବୃକ୍ଷଲତାଙ୍କର ମନର ନାୟକ କିଏ? ଯିଏ ନାୟକ ସେ କିଏ? ସେ ହେଉଛନ୍ତି ସେଇ ଅଦୃଶ୍ୟ ସର୍ବଶକ୍ତିମାନ, ଯାହାଙ୍କୁ ଆମେ ଭଗବାନ ବା ଭଗବତୀ ବୋଲି କହୁଛୁ। ସେଇ ହେଉଛନ୍ତି ଭାରତ ଭାଗ୍ୟ ବିଧାତା। ଭାରତ ଭାଗ୍ୟ ବିଧାତା। ଭା କହିଲେ ଭାଲପଟ, ଏଇଟା କପାଳ। ଏ କପାଳ ଲେଖନର, ଇଏ କପାଳ ଭିତରେ କ'ଣ ଲେଖା ହେଇଛି ଆମେ ଜାଣିନୁ, କିନ୍ତୁ ସିଏ ହିଁ ଯାହା ଲେଖିଛନ୍ତି ସେଇ ଅନୁଯାୟୀ ଆମେ ଫଳ ପ୍ରାପ୍ତ ହେଉଛୁ। ଭାରତ ଭାଗ୍ୟ ବିଧାତା। ଭାଗ୍ୟ କହିଲେ କର୍ମର ଏକ ରୂପ, ବିଧାତା କହିଲେ ଯିଏ ନିୟମକୁ ଗଢ଼ିଛନ୍ତି ଏବଂ ନିୟମକୁ ପାଳନ କରୁଛନ୍ତି, ସିଏ ହେଉଛନ୍ତି ବିଧାତା। ଆମେ କହିବା ନା ବିଧାତା ତ ବ୍ରହ୍ମା, ସେ ସବୁ କଥା ଆଡ଼କୁ ଗଲେ କୌଣସି କଥାର ମୀମାଂସା ହେଇପାରିବନି। ତେଣୁ ମୁକ୍ତ କଣ୍ଠରେ ତ୍ରିରଙ୍ଗା ପତାକାକୁ ଉଡ଼ାଇ ଏଇ ଜାତୀୟ ସଙ୍ଗୀତକୁ ପଢ଼। କାଲିକି ଆପଣମାନଙ୍କୁ ଶୁଣେଇବି ଅଖଣ୍ଡ ଭାରତର ସଙ୍ଗୀତ। ଆପଣ ବର୍ତ୍ତମାନ ଭାରତ କହିଲେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କହୁଛନ୍ତି, ସେଥିରୁ କେତେକ ବି କହିଲେଣି ଆମକୁ ଅଲଗା କର, କିନ୍ତୁ ଆପଣଙ୍କୁ କାଲି ଶୁଣେଇବି କେଉଁମାନେ ଆମକୁ ଛାଡ଼ିକିରି ଚାଲି ଯାଇଛନ୍ତି ଆଉ କେଉଁମାନଙ୍କୁ ଛାଡ଼ିକିରି ଏ ଭାରତୀୟମାନେ ଏପର୍ଯ୍ୟନ୍ତ ରହିଛନ୍ତି। ଇଏ ଦେଶାତ୍ମବୋଧକ କଥା ବେଳେ ଭକ୍ତି ସଙ୍ଗୀତ କହିବା ଅଡ଼ୁଆ ହେଇଯିବ, ସେ ଗୋଟେ ସ୍ୱତନ୍ତ୍ର କଥା। ଆପଣମାନେ ଜାଣନ୍ତି ମୁଁ ପ୍ରତ୍ୟେକ ଦିନ ବାୟାଙ୍କର କଥା କହେ, ନିଗମାନନ୍ଦଙ୍କର କଥା କହେ, ବୈକୁଣ୍ଠ ମଧୁସୂଦନ ଅଭିରାମ ଅନୁକୂଳ ଆଉ ସବୁ ବହୁତ ମହାପୁରୁଷମାନଙ୍କର କଥା ଯାହା ମନେ ପଡ଼େ କହେ। କିନ୍ତୁ ଅଗଷ୍ଟ 15 ପର୍ଯ୍ୟନ୍ତ ଏତିକି କଥା ହିଁ ଆପଣମାନେ ଶୁଣନ୍ତୁ ଏବଂ ତାକୁ ମନେ ରଖନ୍ତୁ ଏବଂ କାର୍ଯ୍ୟରେ ପରିଣତ କରନ୍ତୁ। ଘରେ ଘର ଘର ତ୍ରିରଙ୍ଗା, ପ୍ରତ୍ୟେକ ଘର ଉପରେ ତ୍ରିରଙ୍ଗା ପତାକା ଉଡ଼ୁ, ସମସ୍ତେ ଠିଆ ହେଇ ଏଇ ବନ୍ଦନାଟିକୁ ଗାଆନ୍ତୁ, ଜାତୀୟ ସଙ୍ଗୀତଟିକୁ ଗାଆନ୍ତୁ। କଥାଟି ଏଇଠି ରଖିବା। ଆଉ
ତ୍ରିରଙ୍ଗା ନେଇ ଭଉଣୀ ଭାଇ ହାତରେ କାଟି ହୁଅରେ, ଗଣତନ୍ତ୍ର ଭାରତବର୍ଷେ ଆମେ ସମସ୍ତେ ଏକରେ। ତ୍ରିରଙ୍ଗା ନେଇ ଭଉଣୀ ଭାଇ ହାତରେ କାଟି ହୁଅରେ, ଆମେ ସମସ୍ତେ।
ବନ୍ଦେ ମାତରମ୍।